ପରମ ପ୍ରେମମୟ ଶ୍ରଦ୍ଧାମୟ ଶ୍ରୀ ଶ୍ରୀ ଠାକୁରଙ୍କର ମୋର ଅନନ୍ତ ପ୍ରଣାମ। ଏଇ ଦାସିଆପୀଠ ପ୍ରତିଷ୍ଠାତା, ଯିଏକି ଭକ୍ତ ଏବଂ ଭଗବାନ ଭିତରେ ଅନୁଷ୍ଠାନଟା ଗଢ଼ି ଉଠିଛି, ଯାହା ବିଶେଷ ଆକର୍ଷଣୀୟ ଯେ ସବୁଆଡ଼େ ସମ୍ମିଳନ ହେଉଛି, କିନ୍ତୁ ଏଠି ଯୋଉ ସମ୍ମିଳନ ହେଉଛି ଗୋଟେ ସ୍ୱତନ୍ତ୍ର ସମ୍ମିଳନୀ। ଏ ସମ୍ମିଳନୀ କେବଳ ପ୍ରେମ ଦ୍ୱାରା ସମସ୍ତେ ଆମେ ବନ୍ଧା ହେଇକି ଆସୁଛୁ। ଛୋଟ ବାବାଜୀ ହେଲେ ମଧ୍ୟ ସାରା ଓଡ଼ିଶାର ପ୍ରତି ଘରେ ଘରେ ତାର ଯୋଉ ନାଚ କୀର୍ତ୍ତନ ବା ବିଭିନ୍ନ ତାର ଯୋଉ ଠାକୁର ପ୍ରତି ଯୋଉ ପୁରା ସମର୍ପିତ ଭାବ ଅଛି, ହେଉଛି ସାଧାରଣ ବାବା ତାଙ୍କର ପ୍ରେମ ଦ୍ୱାରା ଏ ଅନୁଷ୍ଠାନଟା, ସବୁ ଅନୁଷ୍ଠାନଟି କମିଟି ଅଛି, ଏଠି କମିଟି ସଦସ୍ୟ ଅଛି, କିନ୍ତୁ ବିଶେଷ କରି ସାଧାରଣ ବାବା ତାଙ୍କର ପ୍ରେମ ଦ୍ୱାରା, ତାଙ୍କ ଶ୍ରଦ୍ଧା ଦ୍ୱାରା ଏବଂ ଏ ଭକ୍ତମାନଙ୍କର ନିଷ୍କାମ ଭକ୍ତି ଦ୍ୱାରା ଆଜି ପ୍ରାୟ ଓଡ଼ିଶାରୁ ଅର୍ଦ୍ଧ ଅଧିକ ଭକ୍ତ ଆସୁଛନ୍ତି। ଏବଂ ସେଇ ଭକ୍ତମାନେ ଯେଉଁମାନେ ଠାକୁରଙ୍କଠାରେ ସମର୍ପିତ, ଯେଉଁମାନେ ଭଗବାନଙ୍କୁ ହୃଦୟରେ ଧରିଛନ୍ତି, ସେମାନଙ୍କୁ ମୋର ଏଇ ଆଜିର ଏଇ ଅନୁଷ୍ଠାନର ସମସ୍ତ ଭକ୍ତ ମୋର କୋଟି କୋଟି ପ୍ରଣାମ। ଠାକୁର ଲେଖିଲେ, ଶାନ୍ତି ଛାଡ଼ି କିମ୍ବା ଅଶାନ୍ତି ଗତି କରୁଛୁ ମନ, ଚିର ଶାନ୍ତି ତୋର ଶ୍ରୀକୃଷ୍ଣ ଆଉ ସର୍ବ ସପନ। ସ୍ୱପ୍ନକୁ ଜାଗ୍ରତେ ବୁଝିଲେ କିଛି ସତ୍ୟ ଥାଏ କି? ନିଜ ଗୃହକୁ ନ ଆସି ଭ୍ରମୁଅଛୁ କାହିଁକି? ପଦ୍ମ ଫୁଟିଅଛି ନ ଚୁମ୍ବି କଳିକାରେ ଭ୍ରମୁଛୁ। ଦିବ୍ୟ ଦେହ ଥାଇ ନୟନ ଥାଇ ଅନ୍ଧ ହେଉଛୁ। ତ ଶାନ୍ତି ଛାଡ଼ି କିମ୍ବା ଅଶାନ୍ତି ଗତି କରୁଛୁ ମନ। ମନର ଗତି ସବୁବେଳେ ଅଶାନ୍ତି, ଚଞ୍ଚଳ, ସେ କେତେବେଳେ ଗୋଟେ ସ୍ଥିର ଗୋଟେ ନଥାଏ। ଜଗତର ତୁମେ ଯେତେ ବସ୍ତୁ, ନୂଆ ଗାଡି ହଉ, ନୂଆ ଘର ହଉ, ଯାହା ବି ନ କାହିଁକି, ସେଥିରେ ଶାନ୍ତି ନାହିଁ। ଏକମାତ୍ର ଭଗବାନ ହରି ସ୍ମରଣ, ହରି କୀର୍ତ୍ତନ, ହରି ସେବା, ସାଧୁ ସେବା, ଗୁରୁ ସେବା, ସତ୍ସଙ୍ଗ, ଏଥିରେ ମନର ଶାନ୍ତି ଥାଏ। ତେଣୁ ଶାନ୍ତି ଛାଡ଼ି କିମ୍ବା ଅଶାନ୍ତି ଗତି କରୁଛୁ ମନ, ଚିର ଶାନ୍ତି ତୋର କୃଷ୍ଣ ଆଉ ସର୍ବସ୍ୱପ୍ନ। ଜୀବନର ସ୍ୱପ୍ନଟା ହଉଛି ଆମେ ଶୋଇବା ସ୍ୱପ୍ନରେ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନ ତ ଭାବନା, ସତ୍ୟ ଭାବନା। ନିଜ ସ୍ୱପ୍ନ ଅର୍ଥାତ୍ ମୁଁ ଚାକିରିଟା କରିବି, ମୁଁ ସାଧୁଟେ ହେବି, ମୁଁ ଭକ୍ତ ହେବି, ଜୀବନ ଲକ୍ଷ୍ୟସ୍ଥଳ ପହଞ୍ଚିବା ପର୍ଯ୍ୟନ୍ତ ଯାହା ଲକ୍ଷ୍ୟ ଥାଏ, ଯାହା ଉଦ୍ଦେଶ୍ୟ ଥାଏ, ସେଇଟା ହିଁ ସ୍ୱପ୍ନ। ଆମେ ରାତିରେ ସ୍ୱପ୍ନ ଦେଖିବା, ମୁଁ ସେଟା ସ୍ୱପ୍ନ ନୁହଁ, ସେ ବୃଥା। ତ ଜୀବନ ଲକ୍ଷ୍ୟସ୍ଥଳ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଯଦି ପହଞ୍ଚି ପାରିବା, ସେଇଟା ଆମ ଜୀବନର ସ୍ୱପ୍ନ। ତ ସ୍ୱପ୍ନକୁ ଜାଗ୍ରତ ବୁଝିଲେ କିଛି ସତ୍ୟ ଥାଏ କି? କି ସତ୍ୟ କିଛି ନାହିଁ। ତୋ ନିଜ ଗୃହକୁ ନ ଆସି ଭ୍ରମୁଅଛୁ କାହିଁକି? ତେଣୁ ପଦ୍ମ ଫୁଟି ଅଛି ନ ଚୁମ୍ବି କଳି କାରେ ଭ୍ରମୁଛୁ। ଦିବ୍ୟ ଦେହ ଥାଇ ନୟନ ପାଇ ଅନ୍ଧ ହେଉଛି। ତ ଭଗବାନ ଆମ ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି, ସବୁଥିରେ ଅଛନ୍ତି, ଭିତରେ ଅଛନ୍ତି। ଆମେ ତାକୁ ସ୍ମରଣ ନ କରି ଆମେ ବାହାରେ ବୃଥାଟାରେ ଆମେ ଭ୍ରମଣ କରୁଛୁ। ଆମ ସେ ବିଶ୍ୱାସ ନାହିଁ, ଦୃଢ ନାହିଁ। ସାମାନ୍ୟ ଚାତକ ପକ୍ଷୀଟିଏ ତାକୁ ଦେଖିଲେ, ଭୂମି ଜଳେ ଆଶା ନ କରି ଘନକୁ, ଭୂମି ଜଳେ ଆଶା ନ କରି ଘନକୁ କଲା ଧ୍ୟାନ, ଭୂମି ଜଳେ ଆଶା ନ କରି ଘନକୁ କଲା ଧ୍ୟାନ, ଚାତକ ମୁଖେ ଶ୍ୟାମ ଘନ ଆସିବ ହେଲ। ତେଣୁ ଭୂମି ଜଳ ଆଶା ନ କରି ଘନକୁ ଧ୍ୟାନ କଲା। ତେଣୁ ଭୂମି ଜଳ ଆଶା ନ କରି ଘନକୁ ଧ୍ୟାନ କଲା, ଚାତକ ମୁଖେ ଶ୍ୟାମ ଘନ ଆସି ଭରସା ହେଲା। ସାମାନ୍ୟ ଚାତକ ପକ୍ଷୀଟେ ନିଷ୍ଠା ସହକାରେ ମୁଁ ଭୂମି ଆଶା କରିବି ନାହିଁ, ବିନା ଭଗବାନଙ୍କର ବର୍ଷା ନହେଲେ, କୃପା ବର୍ଷା ନହେଲେ ମୋ ଜୀବନଟା ମୁଁ ସେଟା ପ୍ରାଣ ଛାଡ଼ିଯିବ, କିନ୍ତୁ ମୁଁ ଭୂମି ଆଶା କରିବି ନାହିଁ। ଆମ ସେ ଦୃଢ ଅଛି, ନିଷ୍ଠା ଅଛି, ସେ ତପସ୍ୟା ଅଛି, ସେ ଭାବ ଅଛି, କୋ ନିଷ୍ଠା ନାହିଁ। ତେଣୁ ମନ ବିବେକରେ ରଖନ୍ତେ ତେଣୁ ବର୍ଷିଲା ଘନ। ତେଣୁ ବିବେକବନ୍ତ ପ୍ରାଣୀମାନେ ସଂସାରରେ ଧନ୍ୟ ଧନ୍ୟ। ତେଣୁ ମନ ଯଦି ବିବେକରେ ରଖିବ, କାରଣ ବିବେକ ହିଁ ମଣିଷକୁ ହିଁ ଧନପଥର ଆଗେଇ ନିଏ। ତା ମନୁଷ୍ୟ ଚଞ୍ଚଳ ମନକୁ ଏକମାତ୍ର ବିବେକ, ଯାହାକୁ ବିବେକ, ଜଣକୁ ବାଡ଼ିବା ପୂର୍ବରୁ ବିବେକ ଆସିଗଲା ନା ସେଠି ଦୟା ଆସିବ। ଜଣକୁ ଗାଳି ଦେବା ପୂର୍ବରୁ ସେଠି ବିବେକ ବୁଦ୍ଧି ହେଲା ନା ଗାଳି ବନ୍ଦ ହେଇଗଲା। ତେଣୁ ମନ ବିବେକରେ ରଖନ୍ତେ, ତେଣୁ ସେଠି ବସିଲା, ସେଠୁ ଠାକୁରଙ୍କ କୃପା ହେଲା। ତେଣୁ ବିବେକବନ୍ତ ପ୍ରାଣୀମାନେ ସଂସାରରେ ଧନ୍ୟ ହେଇଗଲେ। ଅଭିରାମ ଭାଇ କହଇ ଫୁଲତା ପରେ ମଠ ରାଧାକୃଷ୍ଣ। ତେଣୁ ଅଭିରାମ ଭାଇ କହଇ ଫୁଲତା ପରେ ମଠ। ମତେ ବାବା ଏବେ ବାବା କହୁଥିଲେ, ଯୋଉମାନେ ନାମାଶ୍ରିତ, ଯୋଉମାନେ ଗୁରୁ ଦୀକ୍ଷିତ, ଯେକୌଣସି ସଂସ୍ଥାରେ ହଉ କି ଯାହା ନାହିଁ, ଯେକୌଣସି ସଂସ୍ଥାରେ ହୋଇଥିବେ, ଗୁରୁ ନିଶ୍ଚୟ ଗୋଟେ ଲକ୍ଷ୍ୟ ତଳ ଦେଇଥିବେ। ହଟ ଯୁଗ ହଉ, ରାଜଯୁଗ ହଉ, ଲୟ ଯୁଗ ହଉ, ଯୋଉ ଚାରି ଯୁଗ ଅଛି, ତେଣୁ ଚାରି ଯୁଗ ଗୋଟିଏ ସ୍ଥଳ ଭଗବାନ ଗୁରୁ କୃଷ୍ଣ ନିଶ୍ଚୟ ସେ ଲକ୍ଷ୍ୟ ସ୍ଥଳଟା କଣ ଦେଇଥିବେ। ଏଇ ତମର ଏଇ ଲକ୍ଷ୍ୟ ତମ ନାମଟେ କର। ତ ସେ ହଉଛି ଫୁଲତା ପରେ ମଠ, ରାଧାକୃଷ୍ଣ ଖେଳୁଅଛନ୍ତି, ସେଇ ମଠରେ ସେ ଭଗବାନ ଖେଳୁଅଛନ୍ତି। ଉଡ଼ନ୍ତା ହଂସକୁ ଯେ ଧରେ ମନ।